ଦୀର୍ଘ 24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ପରାଜିତ ହେଲା। କାହିଁକି ପରାଜିତ ହେଲା, ସେ କାରଣ ପରା ବିଜୁ ଜନତା ଦଳ ଖୋଜୁଛି। ଆରେ, କାରଣ ଖୋଜିବାର କ'ଣ ଦରକାର ଅଛି? ଯେଉଁ ଦଳର ସାଙ୍ଗଠନିକ ସମ୍ପାଦକ ତାଙ୍କର ଘର ଭିତରେ ଅୟସ ଆରାମ କରିବା ପାଇଁ ସୁଇମିଂ ପୁଲ କରନ୍ତି, କାଠ ଘର ନିର୍ମାଣ କରନ୍ତି, ରାଜା ରାଜୁଡ଼ା ଜୀବନ ନିର୍ବାହ କରିବା ପାଇଁ ସେ ଭିତରେ ଭୋଗ ବିଳାସ ସାମଗ୍ରୀ ରଖନ୍ତି, ସରକାରୀ ଘରକୁ ଭୋଗ ବିଳାସ କୋଠରୀରେ ପରିଣତ କରନ୍ତି, ସେ ପାର୍ଟି ହାରିବ ନାହିଁ ତ ଆର୍ କ'ଣ ହେବ? ପାର୍ଟିର ସାଙ୍ଗଠନିକ ସମ୍ପାଦକ ଉପରେ ଟୋଟାଲ ସମଗ୍ର ସଂଗଠନ ନିର୍ଭର କରେ ଏବଂ ସିଏ ଦୀର୍ଘ 24 ବର୍ଷ ହେଲା କିଭଳି ଭାବରେ ଐଶ୍ୱର୍ଯ୍ୟ ଆରାମ ଜୀବନ ବିତାଉଛନ୍ତି ଏବଂ ସେଥିରୁ ଜଣାପଡ଼ୁଛି ସେ କିଭଳି ଭାବରେ ତାଙ୍କର ସଂଗଠନ ରଖିଥିବେ। ଏଣୁ ବିଜୁ ଜନତା ଦଳକୁ ହାରିବାର କାରଣ ଖୋଜିବାର ଦରକାର ନାହିଁ। ତାଙ୍କର ଯେଉଁ ଘର ରହିଛି ସମ୍ପାଦକଙ୍କର, ସେଠାରୁ ଜାଣିବେ।